ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new blog. ଆପଣ ଆମେ ତ ଭିଡ଼ିଓ ତ ଆରମ୍ଭ ହେଇଯାଇଛି ଯେ ଆମେ ଅଛୁ ମାନେ ଠାକୁରଙ୍କ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ, ଠାକୁରଙ୍କ ମନ୍ଦିର ପାଖରେ ଅଛୁ। ମାନେ ଆପଣ ତ ଦେଖିପାରୁଥିବେ, ହେଉଛି ଗୁଜୁରାଟର ବହୁତ ବଡ଼ ମନ୍ଦିର। ଆଜି ମାନେ ଆଜି ଦିନ ଆଜି ବହୁତ ବେଳ ହେଲାଣି ଯେ ସେଥିପାଇଁ ଲୋକ ସଂଖ୍ୟା କମ୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଏମିତି ଭିତରକୁ ଯିମୁ, ଦେଖିବା କ'ଣ କେମିତି ଠାକୁରଙ୍କ ପାଖରେ ସଜା ହେଇଛି, କ'ଣ ନାହିଁ। ସବୁ ଆସୁଛନ୍ତି ସାଙ୍ଗସାଥିମାନେ ସବୁ। ଆପଣମାନେ ଦେଖିବା, ମୋ ଭିଡ଼ିଓ ଲାଷ୍ଟ ଯାଆନ୍ତୁ, ଦେଖନ୍ତୁ। ଭଲ ଲାଗିନେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ମୋ ଭାଇ ଆସିଛି, ଦୁଇ ଭାଇ ଆସିଛନ୍ତି, ଯେଉଁ ଯାତ୍ରା କରି ଆସିଛନ୍ତି ଠାକୁରଙ୍କ ମାନେ ଯେଉଁ ଫାଷ୍ଟଟା ଦେଖିପାରୁଥିବେ ଆପଣମାନେ। ଏ ଗୁଜୁରାଟର ସବୁଠାରୁ ବହୁତ ବଡ଼ ମନ୍ଦିର ମାନେ ଠାକୁରଙ୍କର। ଦେଖିପାରୁଥିବେ ଆପଣମାନେ। ଦେଖିବା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ମାନେ ବହୁତ ଲୋକ ବି ନାହାନ୍ତି ଏତେ ବହୁତ। ମାନେ ଦେଖିପାରୁଥିବେ, ଏତେ ବହୁତ ଜାଗା ହିଁ, ବହୁତ ଜାଗାରୁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଠାକୁରଙ୍କ ଗେଟ୍ଟା, ଯେଉଁ ଗେଟ୍ଟା ଅଛି। ତାପରେ ଦେଖିପାରୁଥିବେ ଗଣେଶ ଠାକୁର ଅଛନ୍ତି, ଗଣେଶ ଠାକୁର ଅଛନ୍ତି, ମାନେ ଶିବ ଠାକୁର ଅଛନ୍ତି ବି, ଆପଣ ଦେଖିପାରୁଥିବେ। ଜୟ ବଜରଙ୍ଗବଲି ହନୁମାନ ଠାକୁର ପ୍ରଭୁ। ଜୟ ଶ୍ରୀ।
ଛାତିରେ ନିଶ୍ୱାସ ଚାଲେ ଯେତିକି ଥର, ଆଖିରେ ପଲକ ପଡ଼େ ଯେତିକି ଥର। ଛାତିରେ ନିଶ୍ୱାସ ଚାଲେ ଯେତିକି ଥର, ଆଖିରେ ପଲକ ପଡ଼େ ଯେତିକି ଥର, ଓଠ ମୋର ସେତେ ଥର।
ଜୟ ଶିବଶଙ୍କର ଶମ୍ଭୁ। ମାନେ ଏ ତ ଠାକୁରଙ୍କ ପାଖରେ ହିଁ ମନ୍ଦିର ଅଛି। ମାନେ ଆଉ ଗୋଟେ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଏଇ ଜାଗା ହେଉଛି ଗୁଜୁରାଟର ଉପରେ ହିଁ ଦେଖିପାରୁଥିବେ। ମାନେ ଜାଗା ଏଠି ମସ୍ତ ଅଛି। ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସୁଛନ୍ତି ମସ୍ତ ମସ୍ତ ବହୁତ ଜାଗାରୁ। ଭଲ ଦର୍ଶନ କରି ଯାଆନ୍ତୁ ଠାକୁରଙ୍କୁ। ଆପଣମାନେ ଦେଖିପାରୁଥିବେ, ଏ ଜାଗା ବହୁତ ଭଲ ଜାଗା, ଦେଖିପାରୁଥିବେ ଆପଣମାନେ। ଜୟ ଗଣପତି ବାବା। ଠାକୁରଙ୍କ ପାଦୁକା ନା କଣ? ମାନେ ଏପଟର ବହୁତ ସାରା ନଡ଼ିଆ ଗଛ ଲାଗିଛି, ମସ୍ତ ଜାଗା ହିଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଫଟୋ ସମସ୍ତଙ୍କ ମୋର ଗୋଟା ଉଠିବ।
ମାନେ ତ ଦେଖିପାରୁଥିବେ, ମାନେ ଏଠି ସବୁ ପାର୍କ ଟାଇପ୍ର ଅଛି। ମାନେ ଯେଉଁ ଠାକୁରଙ୍କ କତିକି ଆସୁଛନ୍ତି ଦର୍ଶନ କରିବା ପାଇଁ, ମାନେ ଛୋଟ ଛୋଟ ଛୁଆ ଆସୁଛନ୍ତି ଦର୍ଶନ କରିବା ପାଇଁ। ମାନେ ଏଠି ଖେଳିବା ପାଇଁ ବହୁତ ସାରା ବିଭିନ୍ନ ପ୍ରକାର ଜିନିଷ ବି ଅଛି। ମାନେ ଦର୍ଶନ କରିବା ପାଇଁ ଯେଉଁ ଆସୁଛନ୍ତି, ମାନେ ହନୁମାନ ଠାକୁରଙ୍କ ପାଖ ଗଣେଶ ଅଛନ୍ତି, ବହୁତ ବହୁତ ବିଭିନ୍ନ ଠାକୁର ଅଛନ୍ତି। ଆପଣମାନେ ତ ଦେଖିପାରିଲେ, ଠାକୁର ତ ଏକେଇ। ଦେଖିପାରୁଥିବେ, ଏ ଜାଗାଟା କିନ୍ତୁ ମସ୍ତ ଦେଖାହେଉଛି। ଆପଣମାନେ ଦେଖିଥିବେ ତ ନିହାତି, ଯେଉଁ ଭାଇମାନେ ଆସିଥିବେ ଗୁଜୁରାଟ ନିହାତି।
ମାନେ ଏଇ ଯେଉଁ ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ, ମସ୍ତ ଟାଇପ୍ର ହେଇଛି, ମାନେ ମଣ୍ଡପ ଭଳିଆ ହେଇଛି ବସିବା ପାଇଁ, ମାନେ ବର୍ଷା ପାଇଁ ସୁରକ୍ଷିତ, ବହୁତ ସୁରକ୍ଷିତ ଅଛି। ଦେଖିପାରୁଥିବେ, ଭାଇମାନେ ଆମର ସବୁ ଫଟୋ ଉଠାଉଛନ୍ତି ତା ଭିତରେ। ଦେଖିପାରୁଥିବେ, ମାନେ ସବୁ ବସୁଛନ୍ତି ଆସି ୟା ପରେ, ମାନେ ଏଇ ଯେଉଁ ବର୍ଷା ହେବ ସିଜନ୍ ପାଇଁ ମସ୍ତ ଟାଇପ୍ର ଏମିତି ହେଇଛି, ଆପଣମାନେ ଦେଖିପାରୁଥିବେ।
ଇଏ ତ ଆଖି ମୁଜି ଯାଉଛି କେତେ, ସିଏ ତା ଫଟୋଟା ଉଠୁଛି, ଫଟୋଟା ଉଠେଇ ଜାଣିନୁ ଇଏ କଣ କରିବ?
ଆପଣମାନେ ଜାଣିଥିବେ ମକର ସଂକ୍ରାନ୍ତି, ମାନେ ଭାଇଙ୍କ ଅଟୋରେ ଆସିଛୁ ବୁଲିବା ପାଇଁ, ମାନେ ମନ୍ଦିର, ଯେଉଁ ସବୁ ମନ୍ଦିର ଭାଇଙ୍କ ଅଟୋରେ ହିଁ ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ, ଏଇ ଯେଉଁ ମୋ ପଛରେ ଠିଆ ହେଇଛନ୍ତି ଏଇ ସାଇଡ଼୍ର, ସେ ଆମ ଅଟୋ ଡ୍ରାଇଭର। ଭାଇଙ୍କ ସାଙ୍ଗରେ ଆମେ ଆସିଛୁ ବୁଲିବା ପାଇଁ। ବିଭିନ୍ନ ବିଭିନ୍ନ ଜାଗା ସବୁ ମନ୍ଦିର ବୁଲାଉଛନ୍ତି ଭାଇ ଆମକୁ। ଦେଖିବା, ଆହୁରି ବହୁତ ଜାଗା ଯିବାର ଅଛି, ଆମେ ସବୁ ଯିବୁ। ଭାଇଙ୍କ ସାଙ୍ଗରେ କଥା ହେଉଛୁ କ'ଣ କେତେଟା ଆଉ ଅଛି, ମାନେ ଆଉ ଗୋଟେ ମନ୍ଦିର ଅଛି ଯିବା ପାଇଁ ଯେ କହୁଛନ୍ତି ଭାଇ 30ରୁ ଉର୍ଦ୍ଧ୍ୱ 40 କିଲୋମିଟର ହେବ ମନ୍ଦିର। ଆପଣ ଲାଷ୍ଟ ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏନ୍ଜୟ। ଆଜି ମକର ସଂକ୍ରାନ୍ତି, ସମସ୍ତେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ଆସିଥିଲୁ ଠାକୁରଙ୍କ ପାଖକୁ, ଦର୍ଶନ ହେଇଗଲା। ମାନେ ଯେଉଁ ଆମ ସକାଳୁ ଆସିଥିଲୁ ଦର୍ଶନ କରିବା ପାଇଁ, ଯେଉଁ ଏତେ ଭିଡ଼ ନାହିଁ, ଠାକୁରଙ୍କ ପାଖରେ ଦର୍ଶନ ହେଇଗଲା ଭଲରେ ଭଲରେ। ଆମେ ତ ଏବେ ଗାଡ଼ିରେ ଯେ ବସାଛୁ ଯିବୁ ବୋଲି, ଦେଖିବା ଆଗକୁ କ'ଣ ହେଉଛି।